କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ ଜାରି। କରଞ୍ଜିଆ ବନଖଣ୍ଡର ଦୁଧିଆଣୀ ରେଞ୍ଜ ଅନ୍ତର୍ଗତ ଟଙ୍ଗାବିଲା ସେକ୍ସନ ନୂଆଗାଁ ନିକଟରେ ଚାରିଟିକିଆ ଶିମିଳିପାଳ ହାତୀଙ୍କ ଉପଦ୍ରବ ଜାରି। ହାତୀମାନେ ଦିନବେଳେ ଗାଁ ନିକଟ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ନଇଁ ଆସିଲେ ଗାଁ ମୁହାଁ ହେଉଥିବାରୁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ହାତୀମାନେ ନୂଆଗାଁ, ବଣକାଟି, ତୁଳସୀପଶି, ମହ୍ଲାରପଦା, ହଳଦିଆପଶି ଏବଂ ପାଣ୍ଠ ଗ୍ରାମମାନଙ୍କରେ ଗତ 4 ଦିନ ହେବ ଉତ୍ପାତ କରୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିବା ଦେଖିବାକୁ ମିଳିଛି। ତେବେ ଏହି ଚାରିଟିକିଆ ହାତୀପଲ ପାଖାପାଖି 10ରୁ 15 ଏକର ଧାନ ଫସଲ ନଷ୍ଟ କରିସାରିଲେଣି। ତେବେ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଲୋକେ ହାତୀ ପଛରେ ଥିଲେ ମଧ୍ୟ ଏ ଅଞ୍ଚଳରୁ ହାତୀମାନେ ଘୁଞ୍ଚୁ ନଥିବାରୁ ବନ ବିଭାଗ ମଧ୍ୟ ହାତୀ ଘଉଡ଼ାଇବାରେ ନାକେଦମ ହେଲାଣି। ତେବେ ହାତୀ ପଛରେ ନ ଯିବା ପାଇଁ ଲୋକଙ୍କୁ ବାରମ୍ବାର ବନ ବିଭାଗ ତାଗିଦ କରିଥିଲେ ମଧ୍ୟ ହାତୀ ଦେଖିବା ପାଇଁ ଲୋକ ଶହ ଶହ ସଂଖ୍ୟାରେ ରୁଣ୍ଡ ହେଉଥିବାରୁ ହାତୀ ଘଉଡ଼ାଇବାରେ ସମସ୍ୟା ହେଉଥିବା ବନ ବିଭାଗ କହିଛି। ସେହିପରି ଗତ 3-4 ଦିନ ମଧ୍ୟରେ ବ୍ୟାପକ ଧାନ ଫସଲ ସହିତ ପନିପରିବା ନଷ୍ଟ କରିଛନ୍ତି ହାତୀମାନେ। ତେବେ ହାତୀ ଘଉଡ଼ାଇବା କାର୍ଯ୍ୟରେ ବନ ବିଭାଗ ଏବଂ ଗଜସାଥୀ ଲାଗିଥିଲେ ବି ହାତୀମାନଙ୍କୁ ଘଉଡ଼ାଇବାରେ ବିଫଳ ହୋଇଛି ବନ ବିଭାଗ।